ହଠାତ୍ ନଜର ପଡ଼ିଗଲା ଅପୂର୍ବ ସୁନ୍ଦର ଯୁବକ ଉପରେ। ଅପୂର୍ବ ସୁନ୍ଦର ଯୁବକକୁ ଦେଖି ତାର ପାଦ ଆଜ୍ଞା ସେହି ସ୍ଥାନରେ ଅଟକି ଯାଇଛି। ଆଉ ଗୋଟେ ପାଦ ହେଲେ ସେ ଆଗକୁ ଚାଲି ଯାଇପାରୁନାହିଁ। ଭାବୁଛି ଆଜି ଏ ଘଞ୍ଚ ଅରଣ୍ୟ ମଧ୍ୟକୁ ଏ ଅଚିହ୍ନା ଅଜଣା ପୁରୁଷ କେଉଁଠାରୁ ଆସିଲେ ଅରଣ୍ୟକୁ, ଏ ଅପୂର୍ବ ସୁନ୍ଦର ଯୁବକ କେଉଁଠାରୁ ଆସିଲେ, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ତାଙ୍କୁ ଦେଖିନଥିଲି। ଆଜି ଯେତେବେଳେ ଦେଖିଲେଣି ଏ ମନ ଆଉ ସ୍ଥିର ହୋଇ ରହିପାରୁନାହିଁ। ଏ ପୁଅ, ଏ ପୁରୁଷ ଜଣକୁ ଦେଖି, ସେତେବେଳେ ପୁରୁଷ ଜଣେ ନାରୀ ମାନଙ୍କୁ ଦେଖି ଭାବୁଥିଲେ କେତେ ସୁନ୍ଦର ଦେଖାଯାଉଥିଲେ। ବର୍ତ୍ତମାନ ସମୟରେ ଜଣେ ନାରୀ ଆଜ୍ଞା ଜଣେ ପୁରୁଷକୁ ଦେଖି ଏ ସ୍ଥାନରେ ଭାବୁଛନ୍ତି ଅରଣ୍ୟ ମଧ୍ୟରେ ଯେ ପୁରୁଷ ଜଣକ କେଡ଼େ ସୁନ୍ଦର ଦେଖା ଭାବୁଛନ୍ତି। ବସାରେ 10-12 ଜଣ ପାଇଁ ଦେଖିବେ, ଅରଣ୍ୟରେ ତ ଜଣେ ପୁରୁଷ ଅଛନ୍ତି। ଆଉ ହଁ, ବାଡ଼ିଟା ପାଉନି ଆଉ। ତେଣୁ ଦେଖୁଛନ୍ତି ଆଜ୍ଞା, ପ୍ରମାଣ ଦେଉଛନ୍ତି କିଏ ସେ ନା ଆମ ରଣପୁର ମାଟିର ଗୌରବକୁ ଆସିବ, ଆମ ମଝିଆ ଖଣ୍ଡ ମାଟିର ଗୌରବ। କବି ହଉଛନ୍ତି ଅଗାଧୁ ଭଞ୍ଜ।
ଏ ପୁଅ ଭଞ୍ଜ ଘର ପୁଅ ଲେଖିବେ।
ହଁ।
ଅଗାଧୁଆ ଭଞ୍ଜ ଲେଖିବେ।
ଅଗାଧୁଆ
ଭଞ୍ଜ।
କପିଲାକରେ ଭଞ୍ଜ ବିଶାଳ ଘର ଝିଅ ଗାଇବେ।
ହେତି ଏଇଭଳିଆ।
ଆରେ କାହୁଁ ଏ ନା ବାଜ ବାବା ବିଜୟ ଜମକାତି କାହୁଁ ଏ ନା ବାଜ ରୂପ ଛଟା ସୁଷମାକୁ, ରୂପ ଛଟା ସୁଷମାକୁ। କରୁଛନ୍ତି କଣ ଦେଖାଯାଉଛନ୍ତି ଦେଖ, କହିଲେ ଟାଣି ନେଉଛି ଦୂତି କାହୁଁ ଏ ନା। ଦେଖୁଛନ୍ତି ଆଜ୍ଞା, ଋଷି କୁମାର ଅବ୍ଜା କହିଲେ କାହୁଁ ଏ ନବ ଯୁବକ ବିଦ୍ୟା ଜମକତି କି, ଏ ପୁରୁଷ ଜଣକ କଣ ମୋ ନିକଟକୁ ଆସିଛନ୍ତି କି? ପୁରୁଷଙ୍କୁ ଦେଖିଲା ପରେ ଏ ଚିତ୍ତ ଆଉ ସ୍ଥିର ଭାବରେ ରହିପାରୁନାହିଁ। ଆମ ଗହଳିଠୁ ତ ଏ ଅଡିଏନ୍ସଙ୍କ ଗହଳି ବହୁତ ହେଇଯାଉଛି। ଏ ଭାଇ, ତମେ ମାନେ ଯଦି ଆମ ପାଖରେ ଏ ଭାଇ ରୁହ, ମ କଣ ଗପ ନାଇଁ, ଆମ ପାଲାଠୁ ତାଙ୍କ ପାଲା ଭଲ ଗଳେଇଛି। ତେଣୁ ଆଜି ବିଚାର କରୁଛନ୍ତି ଆଜ୍ଞା ଋଷି କୁମାରୀ ଅବ୍ଜା, ଭାବୁଛି ଏ ପୁରୁଷ ଜଣକ କେଉଁଠାରେ ରହିଥିଲା ଯେ ଆଜି ପର୍ଯ୍ୟନ୍ତ ତାଙ୍କର ଉପରେ ମୋର ନଜର ପଡ଼ିନଥିଲା। ଦେଖିଲା ପରେ ଆଉ ଏ ମନ ସ୍ଥିର ଭାବରେ ରହିପାରୁନାହିଁ। ହଁ, କଣ ଲେଖୁଛନ୍ତି ଦେଖୁଛନ୍ତି ଆଉ ଜଣେ କବି ରାଧାନାଥ ରାୟ ଆଜ୍ଞା, ଯଯାତି ବିମଳା କାବ୍ୟ, କଣ ପ୍ରମାଣ ଦେଉଛନ୍ତି?
ଆରେ ପୁଅ, ବହି ମନେ ରଖୁଛନ୍ତି?
ବହି
150 ଯିବନି।
ଏ ତ ଚୁଡ଼ା ଖାଇବାରେ ମନ, ବହିରୁ କଣ?
ନାଇଁ, କଥାରେ ନାଇଁ କି ଏବେ ଏଇ ବହିଟା ଗୋଟେ ନୂଆ ବହି ଆସିଲା, ବଜା ଟିକେ।
ତମର କଣ କିଛି ମନେ
ନା, ମୋର ତ ଖସି ଯାଉଛି ଆଉ।
ହଉ, ତେଣୁ ଧନରେ ଚାଲ ଆଗକୁ ଯିବା। କଣ ପ୍ରମାଣ ଦେଉଛନ୍ତି? ହଁ, କହିଲେ ହୋଇନଥିବ ହଟି।
ରସପତି
ଜନନୀ ଯୁବାମଣି
ନିଜ
କହିଲେ ହୋଇନଥିବ ଟିକେ ଭାଗ୍ୟବତୀ ଜନନୀ ଯୁବାମଣି।
ଏ ଯୁବକକୁ ଯେଉଁ ଜନନୀ ଜନ୍ମ ଦେଇଛି, ଏ ଧରା ପୃଷ୍ଠକୁ ଆଣିଛନ୍ତି, ତାହେଲେ ସେ ଜନନୀ ଜଣକ କେଡ଼େ ଭାଗ୍ୟବତୀ ହୋଇନଥିବେ? ଏ ପୁରୁଷ ଜଣକ ଏଡ଼େ ସୁନ୍ଦର ହୋଇଛନ୍ତି ମାନେ। ତେଣୁ ଏ ପୁରୁଷଙ୍କୁ ମୁଁ ଆଜି ଯେମିତି ହେଲେ କଳେ ବଳେ କୌଶଳେ ମୁଁ ମୋର ପତି ରୂପରେ ଗ୍ରହଣ କରିବି। ସେ କଥାକୁ ମନରେ ବିଚାର କରି ଋଷିକୁମାରୀ ଅବ୍ଜା ଆଜି ଧୀରେ ଧୀରେ ତାର ସଖୀମାନଙ୍କ ନିକଟରେ ଯାଇ ପ୍ରବେଶ କରିଗଲେ। ଯେତେବେଳେ ପ୍ରବେଶ କରିଛନ୍ତି, ଯାଇ ପଚାରୁଛନ୍ତି, କହିଲେ, ସଖୀମାନେ, ତମେ ଦୁଇ ଜଣ ଯାଇଥିଲ ଦୁଇ ପଟକୁ ଅନ୍ୱେଷଣ କରିବା ପାଇଁ। ଆଚ୍ଛା, ସେ ଶବ୍ଦକୁ ବାରିଛ ସଖୀ? କନ୍ୟା କହୁଛ।